Hi friends, welcome to my YouTube channel. ଚାଲ ଆଜି ଆମେ ସମ ଭଗ୍ନାଂଶ ବିଷୟରେ ପଢ଼ିବା। ସମ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ସମ ଭଗ୍ନ ସଂଖ୍ୟା ଯେମିତି ମୁଁ ଏଠାରେ ଲେଖିଦେଉଛି, 1 ବିଭକ୍ତ 4ର କେତେ ଗୋଟି? 5 ଗୋଟି ସମ ଭଗ୍ନାଂଶ ଲେଖ। 5ଟି ସମ ଭଗ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟା ଲେଖ। ଠାରେ ଦେଖ, 1 ବିଭକ୍ତ 4, 1 ବିଭକ୍ତ 4ର କେତୋଟି କହିଛି? 5ଟି। ଗୋଟେ, ଦୁଇଟା, ତିନିଟା, ଚାରିଟା, 5ଟି। ତାହେଲେ 1 ବିଭକ୍ତ 4 ତାହେଲେ ଲେଖିଦେଲି, ଲବରେ ଯାହା ଗୁଣନ କରିବା ହରରେ ମଧ୍ୟ ତାହା ଗୁଣନ କରିବା। ତାହେଲେ 2 ଗୁଣନ କରିଦେବି ଲବରେ, ହରରେ ମଧ୍ୟ 2। ତାହେଲେ ଏହାର ଉତ୍ତର ହେଇଯିବ 1 2 2, 4 ଦୁଣେ ହେଲା 8। ଠିକ୍ ସେହିପରି 1 ବିଭକ୍ତ 4କୁ ଗୁଣନ କରିଦେବା। ହର ଥିଲା କେତେ? 4। ତାହେଲେ 4ରେ ମଧ୍ୟ 4କୁ ଗୁଣନ କରିଦେବି। ଲବରେ ଯାହା ଗୁଣିଦେବା, ହରରେ ମଧ୍ୟ ତାହାକୁ ଗୁଣନ କରିବା। 1 4 4 ବିଭକ୍ତ 4 ଚଉକୁ 16। ହଉ, ନେକ୍ସଟ ଦେଖ, 1 ବିଭକ୍ତ 4ର ତାହେଲେ କେମିତି? 1ରେ 1 ବିଭକ୍ତ 4 ଲବରେ ଯାହା ଗୁଣନ କରିବା ହରରେ ମଧ୍ୟ ତାହାକୁ ଗୁଣନ କରିବା। ଯଦି ମୁଁ ଲବରେ 5 ଗୁଣନ କରିଦେଲି, ତାହେଲେ ହରରେ ମଧ୍ୟ 5 ଗୁଣନ କରିବା। 1 5 5, 4 ପଞ୍ଚା 20। 1 ବିଭକ୍ତ 4ର ଗୋଟିଏ ସମ ଭଗ୍ନ ସଂଖ୍ୟା ହେଲା କେତେ ନା 5 ବିଭକ୍ତ 20। ଠିକ୍ ସେହିପରି 1 ବିଭକ୍ତ 4 ଲେଖିଦେଲି। ଯଦି ମୁଁ ଲବରେ 8 ଗୁଣି ଦେଉଛି, ତାହେଲେ ହରରେ ମଧ୍ୟ 8କୁ ହିଁ ଗୁଣିଦେବା। 1 8 8, 4 ଅଷ୍ଟା ହେଲା କେତେ? 32। ସେହିପରି 1 ବିଭକ୍ତ 4 ହରରେ ଗୁଣିବା ଯାହା, ଲବରେ ଗୁଣିବା ମଧ୍ୟ ତାହା। ଲବରେ ମୁଁ 3 ଗୁଣିଦେଲି, ଏଠାରେ ହରରେ ମଧ୍ୟ 3 ଗୁଣନ କରିଦେବା। ତାହେଲେ 1 3 3, 4 ତିରିକି 12। ତାପରେ 1 ବିଭକ୍ତ 4 ଆମର ଅଛି ଭଗ୍ନ ସଂଖ୍ୟା, ଏହାର ସମଭଗ୍ନ ସଂଖ୍ୟା ଆମେ ନିର୍ଣ୍ଣୟ କରୁଛୁ। ତାପରେ 1ରେ ଆଉ ହରରେ, ଲବ ଆଉ ହରରେ ଗୁଣନ କରିବା। ତାହେଲେ 9, ଏଠାରେ ଲବରେ ଯଦି 9 ଗୁଣନ କଲି, ହରରେ ମଧ୍ୟ 9 ଗୁଣିଦେବା। ତାହେଲେ 1 9 9, 9 ଚଉ କେତେ? 36। ତାହେଲେ 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା 5 ବିଭକ୍ତ 20 ଗୋଟେ, ଆଉ 8 ବିଭକ୍ତ 32, 3 ବିଭକ୍ତ 12, 9 ବିଭକ୍ତ 36। ସମ ଭଗ୍ନାଂଶରେ ପରିଣତ କଲେ ଆମେ ଜାଣୁ କ'ଣ ନା ଲବରେ ଯାହା ଗୁଣନ କରିବା ହରରେ ମଧ୍ୟ ସେଇ ସେମ୍ ସଂଖ୍ୟାକୁ ଗୁଣନ କରାଯାଏ। ତାପରେ ଦେଖ, ବର୍ତ୍ତମାନ ତୁମ ପାଇଁ ମୁଁ କେତୋଟି ପ୍ରଶ୍ନ ଲେଖିଦେଉଛି, ତାହାର ଉତ୍ତର ତୁମେ କମେଣ୍ଟସ୍ ମାଧ୍ୟମରେ ମୋତେ ଲେଖିଦେବ। 10ଟି ଲେଖାଏଁ। 2 ବିଭକ୍ତ 3ର 10ଟି ସମ ଭଗ୍ନ ସଂଖ୍ୟା, ସମ ଭଗ୍ନ ସଂଖ୍ୟା ଲେଖ ବା ନିର୍ଣ୍ଣୟ କର। ସେହିପରି 3 ବିଭକ୍ତ 7ର 5ଟି ସମ ଭଗ୍ନ ସଂଖ୍ୟା, ସମ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର।